ଯେତେବେଲେ ମୋର ଫର୍ଷ୍ଟ ଝିଅଟା ହେଲା, ମୋର ମାଇଣ୍ଡଟା ଆଉଟ୍, ମୁଇଁ ନିଜେ କନଫ୍ୟୁଜରେ ରହିଗଲି। ଆଉ ଏଇଟା ମ୍ୟାକ୍ସିମମ୍ 99.9% ଲୋକମାନଙ୍କୁ ଏଇଟା କ୍ୱେଶ୍ଚନ ଥିସି। ଆମେ ଟ୍ରେଡିସନ ହିସାବରେ ମହୁ ଲଗେଇ ଦଉଛୁ କି ଛୋଟ ଛୁଆର ମୁହଁଟା ଏତେ ଏତେ ନରମ, ତାଙ୍କ ତାଲୁଟା ବି ବନା ଅଛି ଆଉ ଜିଭଟା ଏକଦମ ଛୋଟିଆ, କେମିତି ସଫା ହେବ? ଯଦି ଗୋରସ ପିଉଛି, କ୍ଷୀର ପିଉଛି, ହ୍ୱାଇଟ୍ କୋଟିଂ ତାଙ୍କ ଜିଭରେ ରହିଯାଉଛି। ସେ ହ୍ୱାଇଟ୍ କୋଟିଂ ପାଇଁ ତାଙ୍କ ଖାଦ୍ୟ ପିଇବା କାପାସିଟିଟା କମି ଯାଉଛି, ଯଦି ତାଙ୍କୁ ପିତା ପିତା ଲାଗୁଛି, ସେଟା ସଫା କରିବା ଜରୁରୀ। କିନ୍ତୁ ଫ୍ରେଣ୍ଡସ୍, ଭେରି ସିମ୍ପଲ, ଏକଦମ ସିମ୍ପଲ ଉପାୟଟା ଆପଣଙ୍କୁ କହିବି। କିଛି ନାହିଁ, ଗୋଟେ ଗଜ ପିସ୍ और या फिर ଯେନ୍ ଆମର ହ୍ୱାଇଟ୍ କପଡ଼ା ପାତଲଟା, ଯେନ୍ ଆମେ ଧୋତି କପଡ଼ା କହୁଛୁ, ଧୋତିର ଯେନ୍ ବାପା ମାନେ ଧୋତି ପିନ୍ଧୁଛନ୍, ସେ ଧୋତିର ଆପଣ ଛୋଟ ଛୋଟ କପଡ଼ାଟା କାଟି କରି ତାକୁ ଭଲ କରି ଧୋଇ କରି ଷ୍ଟେରିଲାଇଜ କରି କରି ରଖିଦେବେ ଘରେ ଗୋଟେ ଡବାରେ। ଗୋଟେ କପଡ଼ାକେ ନେବେ ଆପଣ, ପାନିକେ ଗରମ ପାନି କରିଦେବେ। ପାନି ଗରମ କରି କରି ନେଇଗଲେ ସେ କପଡ଼ାକେ ହ୍ୟାଣ୍ଡରେ ଫୋଲ୍ଡ କରିଦେବେ ଗୋଟେ ଫିଙ୍ଗରରେ ଆଉ ପାଣିରେ ଏନ୍ତା ବୁଡେଇ ଦେବେ। ପାଣିରେ ବୁଡେଇ କରି ସେ କପଡ଼ା ବି ଓକେ ହେଇଗଲା, ଆପଣଙ୍କ ଫିଙ୍ଗରରେ ବି କିଛି ଅସୁବିଧା ନାହିଁ। ସାମାନ୍ୟ ନେଇକରି ମୁହଁରେ କଲେ କଲେ ସେଟା ଖାଲି ବୁଡେଇ ଦେବେ। ଆପଣ ଦେଖିବେ ଯେ ହ୍ୱାଇଟ୍ କୋଟିଂଟା ଅଛି, ସେଟା ନରମ ହେଇଯିବ। ନରମ ହେଲା ପରେ ଆପଣ ଯେତେବେଳେ ସେ ଛୁଆକେ ଆଉ ଥରେ ଗୁରସ କି କାଁ ପିଉଛୁ, ନିଜେ ନିଜେ ତାଙ୍କ ପେଟରେ ପଳେଇଯିବ, ଯାହାକି ଅସୁବିଧା କିଛି ନାଇଁ କରେ। ମହୁ ହେଲା, ଘି ବି ଇସ୍ତେମାଲ କରସନ୍। ତ ଏଇ ସବୁ ଜିନିଷଟା କିଛି ନୁହେଁ, ନର୍ମାଲ ଯେନ୍ତା ଫୁଟାଲା ପାଣି, ଫୁଟାଲା ପାଣି ମାନେ ସେଟା ଷ୍ଟେରିଲାଇଜ ହେଇଗଲା। ଆପଣ ସେଥି ନେଇ ଖାଲି ସେ କପଡ଼ାକେ ଡିପ୍ କରିକି ମୁହଁ ଭିତରେ ସଫା କରିଦେବେ। କିନ୍ତୁ କେତେ ଟାଇମ ହେସି, ଜିଭରେ କେନ୍ କେନ୍ ଛୁଆ ମାନଙ୍କଟା ହ୍ୱାଇଟ୍ କୋଟିଂ ଜହ ହେସି, ଯାହାକି ସଫା କଲା ପରେ ବି ନେଇଯାଏ। ତ ସେଟା କାଣା ହେସି, କେତେବେଳେ ଆମେ ବେଳେ ବେଳେ ଜୋର ଦେସନ୍, ବିଲକୁଲ ଜୋର ନାଇଁ ଦେବେ, କ୍ୟୁକି ଜିଭରେ ଯଦି ଆପଣ ଜୋରଟା ଦେଇ ଦଉଛେ, ଇଆଡ଼େ ତାଙ୍କୁ ମସ୍କୁଲାର ପେନ୍ ହେଇଯିବା ନେକ୍। ଯଦି ମସ୍କୁଲାର ପେନ୍ ଆରମ୍ଭ ହେଇଗଲା, ସେ ଛୁଆଟା ଆଉ ଗୁରସ ଖିଚି ପାରିବନି, ତାକୁ ବହୁତ ବଡ ଅସୁବିଧା। ଆପଣ ଦେଖିଲେ, ଆପଣ ନିଜେ ଯେତେବେଳେ ଟଙ୍ଗଟା କ୍ଲିନ କରିଦେସୁ, ଜହ ଜୋର କରିଦେଲେ ଆପଣଙ୍କ ଜିଭରେ ଦରଦ ହେସି ଦିନେ ଦୁଇ ଦିନ ପାଇଁ। ଆପଣ ନିଜେ ଯେତେବେଳେ ଛେପଟା ଗିଲୁଛନ୍ କି ପାଣି ପିଉଛନ୍, ଆପଣଙ୍କୁ ଲାଗିବ ଦରଦ କେମିତି ହେଲା, ମତେ ତ କିଛି ସର୍ଦି ଖାସି ନାହିଁ। ତ ଏଥିପାଇଁ କହୁଛି, ସେଥିରେ ଗୋଟେ କ୍ୟାଣ୍ଡିଡ ଲୋସନ ଆଇସି ଲିକ୍ୱିଡ, ପିଡିଆଟ୍ରିସିଆନ ପାଖେ ଆପଣ ଯଦି କନସଲ୍ଟ କରିବେ, ସେ କହିଦେବେ। ସେ ଲୋସନଟା ହିଁ ସେଇ ହେନ୍ତା ସେ କପଡ଼ାରେ ହିଁ ଆପଣ ଟିକେ ସେ ଲୋସନଟା ଦେଇକରି ଲଗେଇଦେବେ, ଖାଲି ବୁଲାବା ଯେନ୍ତା ମଲମ ବାଗି, ଯେନ୍ତା ଆମେ ଘାରେ ଲଗାସୁ, ସାଙ୍ଗେ ସାଙ୍ଗେ ସେ ହ୍ୱାଇଟ୍ କୋଟିଂଟା ପଳେଇଯିବ। ଆଉ କିଛି ନାହିଁ, ଏକଦମ ସିମ୍ପଲ ଆଉ ଏକଦମ 100% ସେଫ୍ ଜିନିଷଟା ଅଛି। ଏଥିଲାଗି ଜହ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ନ୍ୟୁ ବର୍ନ ବେବିର ଡେଣ୍ଟାଲ ଚେକଅପ୍ ଅସୁବିଧା କିଛି ନାହିଁ, କରାବା କିଛି ଦରକାର ନାହିଁ। କିନ୍ତୁ ପିଡିଆଟ୍ରିସିଆନ ଚେକଅପ୍ ଜରୁରୀ, କ୍ୟୁକି ସେହି ଟାଇମରେ ମୁହଁର ଚେକଅପଟା କରିଦେସୁଁ। ଆମର ଡେଣ୍ଟିଷ୍ଟର ରୋଲ ଆରମ୍ଭ ହେବ ଯେତେବେଳେ 6 ମାସ କି 7 ମାସ ପରେ ତାଙ୍କ ଗୋଟେ ଦାନ୍ତଟା ଆରମ୍ଭ ହେଇଯିବ। ଯଦି ସେଥିରେ ଅସୁବିଧା ଲାଗୁଛି, ମୋର କହିବାଟା ହେଲା 8 ମାସ ହେଇଗଲା, 9 ମାସ ହେଇଗଲା, ଦାନ୍ତର ମାଢିଟା ଟାଇଟ୍ ଟାଇଟ୍ ଦିଖୁଛି କିନ୍ତୁ ଦାନ୍ତଟା ବାହାରିନି, ସେତେବେଳେ ଆପଣଙ୍କୁ ଟେନସନ। ସେ ଟାଇମରେ ଆପଣ ଜରୁର ଡେଣ୍ଟିଷ୍ଟ କନସଲ୍ଟ କରିବେ। ତାର ଉପାୟଟା ଆମେ କହିଦେସୁ। କିଛି ମେଡିକାଲ ଟ୍ରିଟମେଣ୍ଟ କିଛି ନେଇ ଥାଏ, ଖାଲି ସେ କେନ୍ ହିସାବରେ ଆମେ ଟ୍ରିଟମେଣ୍ଟଟା କି ମୁହଁଟା ସଫା କରିବୁ କି ବ୍ରସିଂଟା କେନ୍ ହିସାବରେ କରାବୁ କି ବିନା ଦରଦ, ବିନା ଅସୁବିଧା ଦାନ୍ତଟା ଆରାମସେ ଆସିପାରିବା, ଆମେ ଖାଲି ସେତିକି ରାସ୍ତାଟା ବତାସୁ। ଦାନ୍ତଟା ହେଲା ପରେ, ଦାନ୍ତ ଆସିଗଲା, ଆପଣ ଗୁରସ ଦଉଛନ୍, ଛୋଟ ଛୁଆ ଅଛି, ରାତିରେ ବି ଗୁରସ ପିଉଛି, କିନ୍ତୁ ରାତିରେ ଆପଣ ମୁହଁଟା ସଫା ନେଇ କରିପାରିବେ କି ପାଣିରେ କୁଚକୁଚା ନେଇ କରିପାରିବେ। ସେ ଟାଇମରେ ଆପଣଙ୍କୁ ଦେଖିବେ ଛୋଟ ଛୋଟ ଏଇଟା ମୁହଁ ସାମ୍ନା ଦାନ୍ତଟା ଯେତେବେଳେ ଆଇଛି ନା, କିଡ଼ା ଖାଇ ଖାଇ କରି ସବୁ କଲା କଲା, ଅଧା ଅଧା ଦାନ୍ତଟା ସବୁ ଭାଙ୍ଗି ଭାଙ୍ଗି କରି ଅଛି, ସେଟାକେ ପ୍ଲିଜ ଇଗ୍ନୋର କରିବେ ନାହିଁ। ଆପଣ ଥରେ ଜରୁର କନସଲ୍ଟ କରିବେ, କ୍ୟୁକି ସେ ଯେନ୍ ଦାନ୍ତଟା ଯେନ୍ ହିସାବରେ ଇହାଦେ ପୋକ ଖାଇ ଥିବା, ଯଦି ସେଟା କଣ୍ଟିନ୍ୟୁ ଚାଲିବା, ମତଲବ ତାର ଲାଇଫଷ୍ଟାଇଲଟା ଆପଣ ସେହି ହିସାବରେ ରଖୁଛନ୍। ଆପଣଙ୍କ ନୂଆ ଦାନ୍ତ ପରମାନେଣ୍ଟ ଟିଥ୍ ବାହାରିଯିବ 6 ବରଷରେ, କିନ୍ତୁ ଛୁଆଟାର ଲାଇଫଷ୍ଟାଇଲଟା ଚାଲୁଛି ବେଲେ ସେ ନୂଆ ଦାନ୍ତ ବି ଆପଣଙ୍କୁ ପୋକ ଖାଇକରି ହିଁ ଆସିବ। ସେଥିପାଇଁ କହୁଛି, ଯେତେବେଳେ ବି ଚାହେ ଛୋଟ ହଉ କି ବଡ ହଉ, ଯଦି ଟିକେ ବି ବ୍ଲାକ୍ ସ୍ପଟ କି କୀଟାଣୁ ଦେଖୁଛି ବୋଲେ ଜରୁର ଆପଣ ଡେଣ୍ଟିଷ୍ଟ ଦେଖା। କିନ୍ତୁ ନ୍ୟୁ ବର୍ନ ଲାଗି ଡେଣ୍ଟିଷ୍ଟର ଦରକାର ନାହିଁ, ଆପଣ ପିଡିଆଟ୍ରିସିଆନରେ ବି କନସଲ୍ଟ କରିକି ସେ ଜିନିଷଟା କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।